ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଲାଞ୍ଚ ନ ନେବାକୁ ଶପଥ ନେଲେ ସରକାରୀ କର୍ମଚାରୀ। ସରକାରୀ କାର୍ଯ୍ୟବେଳେ ଲାଞ୍ଚ ନ ନେବାକୁ ଆଜି ଶପଥ ନେଇଛନ୍ତି ସରକାରୀ କର୍ମଚାରୀ। ଦୁର୍ନୀତି ବିରୋଧରେ ଆଜି ଶପଥ ପାଠ ନେବା ସହ ଦୁର୍ନୀତିକୁ କେବେ ବି ପ୍ରଶ୍ରୟ ନ ଦେବାକୁ ପଣ କରିଛନ୍ତି। ଲୋକସେବା ଭବନର ପଞ୍ଚାୟତିରାଜ, ଗ୍ରାମ ଉନ୍ନୟନ ଓ ଗଣଶିକ୍ଷା ବିଭାଗର ସଚିବ ଏବଂ ଅଧିକାରୀ ଶପଥ ନେଇଛନ୍ତି। ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ସଚିବଙ୍କ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଛିଡ଼ା ହୋଇ ଶପଥ ନେଇଛନ୍ତି। ଲାଞ୍ଚ ନ ନେବାକୁ ହଲଫନାମା କରିଛନ୍ତି। ନମ୍ବର 2, 5T କାର୍ଯ୍ୟକ୍ରମ ପାଇଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ପାଇଁ 10 ଲକ୍ଷ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 5 ଲକ୍ଷ। 5T କାର୍ଯ୍ୟକ୍ରମ ପାଇଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରେଷ୍ଠ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଡାକ୍ତରଙ୍କ ପାଇଁ 10 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରାଯାଇଥିବା ବେଳେ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 5 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ସେବାରେ ଭଲ କାମ କଲେ ମିଳିବ ଏହି ପୁରସ୍କାର। 5T କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଜନସାଧାରଣଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଛନ୍ତି। ନମ୍ବର 3, ଜମ୍ମୁ କାଶ୍ମୀରରେ ତିନି ଆତଙ୍କବାଦୀଙ୍କୁ ଖୋଜା ଚାଲିଛି। ମୁଣ୍ଡ ଉପରେ ଘୋଷଣା ହେଲା 30 ଲକ୍ଷ ପୁରସ୍କାର। ଜମ୍ମୁ କାଶ୍ମୀରରୁ ଆତଙ୍କବାଦ ଶେଷ କରିବାକୁ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୁଲିସ। ଆତଙ୍କବାଦୀ ନିପାତ କରିବା ପାଇଁ ଜମ୍ମୁ କାଶ୍ମୀରର କିସ୍ତୱାରଠାରେ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ତିନି ଜଣ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସେନା ପକ୍ଷରୁ 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଯେଉଁ ତିନି ଆତଙ୍କବାଦୀଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି, ସେମାନେ ହେଲେ ରିୟାଜ ଅହମ୍ମଦ, ମହମ୍ମଦ ଅମିନ ଏବଂ ମୁଦାସିର ହୁସେନ। ନମ୍ବର 4, ଧୁମ୍ 4ରେ ନଜର ଆସିବେ ଅକ୍ଷୟ କୁମାର। ଗତ କିଛି ଦିନ ହେବ ୟଶରାଜ ଫିଲ୍ମର ଧୁମ୍ ସିରିଜକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି। ଜନ୍ ଆବ୍ରାହମ, ହ୍ରିତିକ ରୋଶନ ଓ ଆମିର ଖାନଙ୍କ ପରେ ଏହି ସିରିଜର ଚତୁର୍ଥ ପାର୍ଟ ପାଇଁ ଶାହରୁଖ ଓ ସଲମାନଙ୍କ ନାଁ ଚର୍ଚ୍ଚା ଘେରକୁ ଆସିଥିଲା। କିନ୍ତୁ ଗତ କିଛି ଦିନ ହେବ କୁହାଯାଉଛି ଯେ ଧୁମ୍ 4ରେ ଅକ୍ଷୟ କୁମାର ନଜର ଆସିପାରନ୍ତି। ଏହି ଚର୍ଚ୍ଚା ମିଡ୍ ଡେରେ ଛପିଥିବା ଏକ ଖବର ପରେ ଆସୁଛି। ନମ୍ବର 5, ଦିଲ୍ଲୀର ପ୍ରଦୂଷଣ ସବୁଠାରୁ ଖରାପ ସ୍ତରରେ, ଭାରତ ବାଂଲାଦେଶ ମ୍ୟାଚ୍ ପ୍ରଭାବିତ ହେବା ଆଶଙ୍କା। ଆସନ୍ତା ନଭେମ୍ବର 3ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ତେବେ ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଦୀପାବଳି ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିଯାଇଛି। ସୋମବାର ଦିନ ଦିଲ୍ଲୀର ପ୍ରଦୂଷଣ ମାତ୍ରା ଚଳିତ ସିଜନର ସବୁଠାରୁ ଖରାପ ସ୍ତର 506ରେ ପହଞ୍ଚିଛି। ଏହା ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବଜାୟ ରହିବା ଆଶଙ୍କା କରାଯାଉଛି। ଏପରି ହେଲେ ମ୍ୟାଚ୍ ଉପରେ ବିପଦ ଦେଖାଦେଇଛି। କାରଣ ଗତ 2017ରେ ପ୍ରଦୂଷଣ ଯୋଗୁଁ ଶ୍ରୀଲଙ୍କାର ଖେଳାଳିମାନେ ପଡ଼ିଆକୁ ଆସିନଥିଲେ। ତେବେ ପ୍ରଦୂଷଣ ସତ୍ତ୍ୱେ ଦିଲ୍ଲୀରେ ମ୍ୟାଚ୍ ପ୍ରଭାବିତ ହେବ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଶା ପ୍ରକାଶ କରିଛନ୍ତି। ନମ୍ବର 6, ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ଚାରୋଟି ହସ୍ପିଟାଲର ଭିତ୍ତିଭୂମି ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସୋମବାର ପାଞ୍ଚଟି କାର୍ଯ୍ୟକ୍ରମରେ ଡାକ୍ତର ଓ ସ୍ୱାସ୍ଥ୍ୟସେବାରେ ନିୟୋଜିତ କର୍ମଚାରୀମାନେ ଭଲ କାମ କଲେ ସେମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିସହିତ ଚାରୋଟି ହସ୍ପିଟାଲର ଭିତ୍ତିଭୂମି ବିକାଶ ପାଇଁ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏଥିମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ରାଉରକେଲା ସରକାରୀ ହସ୍ପିଟାଲ ରହିଛି। ନମ୍ବର 7, ବିଶ୍ୱ ଅର୍ଥନୀତିରେ ଅସ୍ଥିରତା, ବର୍ଷ ଶେଷ ସୁଦ୍ଧା ସୁନା ଦର 42,000 ଛୁଇଁବା ସମ୍ଭାବନା। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ସୁନା ଦର 10 ଗ୍ରାମ ପିଛା 42,000କୁ ଛୁଇଁବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ବିଶ୍ୱ ରାଜନୀତି ଓ ଅର୍ଥନୀତିରେ ଅସ୍ଥିରତା, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଏବଂ ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ଦ୍ୱାରା ସୁନା କ୍ରୟ ବୃଦ୍ଧି ଫଳରେ ଆସନ୍ତା କିଛି ମାସ ଧରି ସୁନା ଚାହିଦା ବୃଦ୍ଧି ପାଇବ। ଏହା ଫଳରେ ସୁନା ଦର ବଢ଼ିବ। ନମ୍ବର 8, ଆନ୍ଦୋଳନ ବନ୍ଦ କର, ତୁରନ୍ତ କାମରେ ଯୋଗ ଦିଅ, ଭାରତୀୟ ବାର୍ କାଉନସିଲର କଡ଼ା ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ପରେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନକୁ ବାର୍ କାଉନସିଲ ଅଫ୍ ଇଣ୍ଡିଆର ଝଟକା। ରାଜ୍ୟରେ ଓକିଲଙ୍କ ଆନ୍ଦୋଳନକୁ ଅନାବଶ୍ୟକ ଓ ଭିତ୍ତିହୀନ କହିବା ସହ ଏହା ତୁରନ୍ତ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛି ବାର୍ କାଉନସିଲ ଅଫ୍ ଇଣ୍ଡିଆ। ଏନେଇ ଓଡ଼ିଶା ହାଇକୋର୍ଟ ବାର୍ ସଂଘ ସମେତ ଆନ୍ଦୋଳନରତ ରାଜ୍ୟର ମୋଟ 68ଟି ବାର୍ ସଂଘ ସଭାପତି।
ଓ ସମ୍ପାଦକଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଛିଡ଼ୁନି ମହାରାଷ୍ଟ୍ର ଅଙ୍କ, ବିଜେପି ଶିବସେନା ଛକାପଞ୍ଚା। ମହାରାଷ୍ଟ୍ରରେ କ୍ଷମତା ଦଖଲ ପାଇଁ ବିଜେପି ଓ ସହଯୋଗୀ ଶିବସେନା ମଧ୍ୟରେ ଚାଲିଥିବା ଛକାପଞ୍ଝା ଆଜି ତୀବ୍ର ରୂପ ଧାରଣ କରିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଶିବସେନା ଜିଦ୍ ଧରି ବସିଥିବାରୁ ବିଜେପି ଏବେ ଅଠାକାଠିରେ ପଡ଼ିଯାଇଛି। ବିଜେପି 105 ଆସନ ସହ ମହାରାଷ୍ଟ୍ରରେ ସର୍ବବୃହତ ଦଳ ହୋଇଥିଲେ ହେଁ ମ୍ୟାଜିକ୍ ନମ୍ବରଠାରୁ 40ଟି ସିଟ୍ ପଛରେ ରହିଯାଇଛି। ନମ୍ବର 10, ଏଣିକି ଥାନାକୁ ଟଙ୍କା ଦେବେ ସରକାର। ରାଜ୍ୟର 587ଟି ଥାନାକୁ ମିଳିବ କଣ୍ଟିଜେନ୍ସି, ଆପାତକାଳୀନ ବା ଆକସ୍ମିକ ଦୁର୍ଘଟଣା ଟଙ୍କା। ଲୋକଙ୍କୁ ଉନ୍ନତ ସେବା ଯୋଗାଇବାକୁ ଥାନାଗୁଡ଼ିକୁ ବାର୍ଷିକ 17.5 କୋଟି ଟଙ୍କାର ଅତିରିକ୍ତ ଫଣ୍ଡ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, କଟକ କମିଶନରେଟ୍ ପୁଲିସ ଅଧୀନରେ ଥିବା ସମସ୍ତ 44ଟି ଥାନାକୁ ମାସିକ 40,000 ଟଙ୍କା ଲେଖାଏଁ ଦିଆଯିବ। ତା ଛଡ଼ା 142ଟି ସହରାଞ୍ଚଳ ଥାନାକୁ 30,000 ଓ 351 ଗ୍ରାମାଞ୍ଚଳ ଥାନାକୁ ମାସିକ 20,000 ଟଙ୍କା ଲେଖାଏଁ ମିଳିବ।